ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ପଞ୍ଚାୟତ ଖଡ଼ିକାପଲ୍ଲୀ ଗ୍ରାମ ପୋଖରୀ ନିକଟରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ସେଠାରେ ଗୋଟିଏ ଲିମ୍ବ ଗଛରେ କ୍ଷୀର ଝରୁଥିବାର ଗାଁ ଲୋକମାନେ ଦେଖିବାକୁ ପାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଲିମ୍ବ ବୃକ୍ଷ ପିତା ହୋଇଥିବା ବେଳେ ସେଥିରୁ ମିଠା କ୍ଷୀର ଝରୁଥିବା ଦେଖିବାକୁ ମିଳିଛି। ଏହି ଗଛକୁ ଦେଖିବା ପାଇଁ ବିଭିନ୍ନ ଜାଗାରୁ ଲୋକମାନେ ଆସୁଥିବା ବେଳେ ଏହି ଲିମ୍ବ ଗଛକୁ ଭଗବାନ ବିଜେ କରିଛନ୍ତି ଭାବି ପୂଜା କରିବା ପାଇଁ ସେହି ଅଞ୍ଚଳର ଲୋକମାନେ କହୁଛନ୍ତି।
ନିମ୍ବ ଗଛରୁ କ୍ଷୀର ବାହାରୁଛି, ଆମେ ତ ଆଗରୁ ଜାଣିନଥିଲୁ, ଏବେ ଜାଣିଲୁ। ଆଉ ସେ ପାଣି ଚାଖିଲା ବେଳକୁ ପୁରା ମିଠା, ଆଉ ମିଠା। ଏମିତି ଆମର ସନ୍ଦେହ ଲାଗୁଛି ଯେ ଏଠୁ ଠାକୁର କ'ଣ ବାହାରିବେ କି କ'ଣ ବୋଲି ଏମିତି ଲାଗୁଛି। ଆଉ
ଛାଡ଼ଖାଇ ମାସରୁ ଏମିତି ଧୀରେ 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 ବହୁତ ପ୍ରଜାପତି ଏখাନେ ବସନ୍ତି। ଆମେ କହୁଛୁ ଏଠି କ'ଣ ହେଇଛି ବୋଲି। କାଲି ସକାଳ ଓଳି ଜଣା ପଡ଼ିଲା ଯେ ସବୁ ଆସିଲେ, ସବୁ ଆମ ଗାଁର ସବୁ ଆସିକି ଦେଖିଲେ।
କୋଉ ଗାଁ?
ଖଡ଼ିକାପଲ୍ଲୀ। ଦେଖିଲେ, ଦେଖିକିରି କହିଲେ ତା କ'ଣ କ୍ଷୀର ପଡ଼ି କ'ଣ ବହୁଛି, ଆଉ ଏଇଟା କ'ଣ ମିଠା ଲାଗୁଛି, କ୍ଷୀର ଧାର ଯୋଉ ଲାଗିଛି ଚାଖିଲେ।
ପିତା ଗଛ, ପିତା ନା, ଆଉ
ପିତା ଗଛ ତ ମିଠା ମିଠା ଲାଗୁଛି, ଆଉ ତା ପାଣିଟା ଆଉ କ୍ଷୀର ପରି ବହୁଛି। ଆଉ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।